ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆଠାରେ ରହିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଫ୍ରେଣ୍ଡସିପ୍ ଫାଉଣ୍ଡେସନର 3ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସାନ ପାଟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଫାଉଣ୍ଡେସନ ଏପରି ଜନକଲ୍ୟାଣ ପଦକ୍ଷେପକୁ ସ୍ୱାଗତ ଜଣାଇଥିଲେ ଏବଂ ଫାଉଣ୍ଡେସନର ଉତ୍ତରୀୟ କାମନା କରି ସମାଜରେ କଲ୍ୟାଣ ପାଇଁ ଏହିପରି ଫାଉଣ୍ଡେସନ ସୃଷ୍ଟି ହେବା ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ସମ୍ମାନିତ ଅତିଥି ଭାବେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ବାଉଁଶବଣିଆ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ବାରିକ, ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ, ପ୍ରଧାନ ଶିକ୍ଷୟିତ୍ରୀ ତନୁସ୍ମିତା ଦାସ, ମୁଖ୍ୟ ବକ୍ତା ଭାଗବତ ଘଡ଼େଇ ପ୍ରମୁଖ ଯୋଗଦାନ ଦେଇ ଫାଉଣ୍ଡେସନର ଉତ୍ତରୀୟ କାମନା କରି ସ୍ୱାଗତ ଜଣାଇଥିଲେ। ତେଣୁ କାର୍ଯ୍ୟକ୍ରମକୁ ବିକାଶ କୁମାର ସାହୁ ମଞ୍ଚ ପରିଚାଳନା କରି ଅତିଥିମାନଙ୍କର ପରିଚୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ତେଣୁ ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ନୀଳଗିରି ଡାକ୍ତରଙ୍କ ଦ୍ୱାରା ସଂଗୃହୀତ କରାଯାଇଥିଲା। ଅପରାହ୍ନରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ଯୁଗରେ ଏହିପରି ଯୁବକମାନଙ୍କର ମିଳିତ ପ୍ରୟାସରେ ସମାଜରେ କଲ୍ୟାଣ ନିମନ୍ତେ ଫାଉଣ୍ଡେସନ ଦ୍ୱାରା ସାହାଯ୍ୟ ସହଯୋଗ କରି ଆସୁଥିବାରୁ ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ କହି ଆମ ଜିଲ୍ଲା ତଥା ରାଷ୍ଟ୍ର ପାଇଁ ଶୁଭ ଦିଗନ୍ତ ସୂଚାଉଛି ଜଣାଇ ସମାଜ ସେବା କ୍ଷେତ୍ରରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଖ୍ୟା ଦେଇ ଉତ୍ତରୀୟ କାମନା କରିଥିଲେ ଏବଂ ସମ୍ମାନିତ ଅତିଥି ଲଲିତ ନାରାୟଣ ରଥ, ସାମ୍ବାଦିକ ଅତୁଲ ସ, ପ୍ରିୟନାଥ ବେହେରା, ବିମଳ କୁମାର ଦଳୀଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ବହୁ ବରିଷ୍ଠ ସାହିତ୍ୟିକ, ସଙ୍ଗୀତଜ୍ଞ ଓ ଅନ୍ୟାନ୍ୟ ସମାଜସେବା ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନ ସଭାପତି ନିରଦ ଶଙ୍କର ଦାସ, ସେକ୍ରେଟାରୀ ଗୋପନାଥ ସେଠୀ, ସଭାପତି ଲିପକ ପଣ୍ଡିତ, ସୁନୀଲ ଘଡ଼େଇ, କରୁଣାକର ମିଶ୍ର, ବିନୋଦ ସେଠୀ, ଜ୍ୟୋତିପ୍ରଭା ସେଠୀ, ଶ୍ୱେତାଲିନା ରାଉତ, ହରପ୍ରିୟା ସ ପ୍ରମୁଖଙ୍କ ସହ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ଯୋଗ ଦେଇ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।